ଜଗନ୍ନାଥ। ସମ୍ମାନନୀୟ ଉପସ୍ଥିତ ବିଚାରକ ମଣ୍ଡଳୀ, ମୁଁ ବାସନ୍ତୀ ପାଲକା ସ୍ୱାଗତ କରୁଅଛି ଆଜିର ରାଜ୍ୟ ସ୍ତରୀୟ ସୁରଭି କାର୍ଯ୍ୟକ୍ରମ 2024କୁ। ଆମ ଓଡ଼ିଶାର ଲୋକନୃତ୍ୟ ଏବଂ ଲୋକକଳା ଲୋପ ପାଇଯାଉଥିବା ବେଳେ ରାଜ୍ୟ ସରକାରଙ୍କ ପ୍ରୟାସ ବାସ୍ତବରେ ପ୍ରଶଂସନୀୟ। ତାହାର ଏକ ନିଛକ ନୃତ୍ୟ ନାଟିକା ନେଇ ରାୟଗଡ଼ା ଜିଲ୍ଲାର ପଦ୍ମପୁର ବ୍ଲକର GUPS ଗୁଡ଼ିଆବନ୍ଧର କୁନି କୁନି ଛାତ୍ରୀମାନେ ଆପଣମାନଙ୍କ ସାମ୍ନାରେ ପରିବେଷଣ କରିବାକୁ ଯାଉଛନ୍ତି। ସେମାନଙ୍କୁ ଜୋରଦାର କରତାଳି ଦେଇ ସ୍ୱାଗତ କରିବା।
କଦାଚିत् କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଭୀରି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁର୍ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ଅନନ୍ୟ କଳାର ଦେଶ ଉତ୍କଳ। ଉତ୍କର୍ଷ କଳା ସହ ସମୃଦ୍ଧ ଏହାର ଇତିହାସ। ଭାଷା, ସଂସ୍କୃତି ଓ ସଂହତିର ନିଆରା ପରିଚୟ ଏହି ଓଡ଼ିଶା ରାଜ୍ୟ। ଘଞ୍ଚ ବନାନୀ, ପାହାଡ଼ ପର୍ବତ ଘେରା ପରିବେଶ, ଉପକୂଳରୁ ଆଭ୍ୟନ୍ତରୀଣ ପ୍ରକୃତି ଓ ପ୍ରାକୃତିକ ଶୋଭାରେ ମଣ୍ଡିତ ଆମ ରାଜ୍ୟ। ଏହା ସହ ଭରପୁର କଳାରେ ସମୃଦ୍ଧ ଏହି ସଂସ୍କୃତିରେ ରୁଦ୍ଧିମନ୍ତ ରାଜ୍ୟ। ନିଆରା ଲଳିତ କଳା ଓ ଉପଯୋଗୀ କଳାର ନିଦର୍ଶନ ଏଠାକାର କଳା ଓ ସଂସ୍କୃତି। ପ୍ରତି କୋଣ ଅନୁକୋଣରେ ଲୋକକଳାର ଝଲକ। ମନ୍ଦିର ଗାତ୍ରରେ ସତେ ଯେପରି ଗୁଞ୍ଜରିତ ଶିଳ୍ପୀର ନିହାଣର ଶବ୍ଦ। ଜୀବନ୍ତ ରହିଛି ସମୃଦ୍ଧ କିମ୍ବଦନ୍ତୀ ଓ ଇତିହାସର କଥା। ଏହା ସହ ଚିତ୍ରକଳା, ପଟ୍ଟଚିତ୍ର, ହସ୍ତକଳା, ହସ୍ତଶିଳ୍ପଠାରୁ ଆରମ୍ଭ କରି ନୃତ୍ୟ ସଙ୍ଗୀତ ଦ୍ୱାରା ରୁଦ୍ଧିମନ୍ତ ଆମର ଉତ୍କଳୀୟ କଳା ସଂସ୍କୃତି। ବର୍ଷ ବର୍ଷ ଧରି ଚଳି ଆସୁଥିବା ଲୋକକଳା ପ୍ରତି ବିପଦ ଆସିଛି, ଆସିଛି ଅନେକ ଝଡ଼ଝଞ୍ଜା। ଏହା ସତ୍ତ୍ୱେ ଆଗେଇ ଚାଲିଛି ଆମ ଲୋକସଙ୍ଗୀତ ଓ ଲୋକନୃତ୍ୟ। ଏହି ପାରମ୍ପରିକ କଳାକୁ ନୂଆ ଦିଗଟିଏ ଦେଇଛନ୍ତି ରାଜ୍ୟ ସରକାର।
ଏଠି ପବନ ଗାଏ ଗୀତ, ନଦୀ ଝରଣା ହୁଏ ମିତ, ବଣ ପାହାଡ଼ ଘେରା ମାଟି ଚନ୍ଦନ। କେତେ ଜାତି ଜନଜାତି ଆମେ ତ ଅନେକ, ଭିତରେ ଏକତା ମନ୍ତ୍ର। ଆମ କଳା, ଆମ ସଂସ୍କୃତି ଭାରି ବଢ଼ିଆ।
ସର ବାଳୁତ ଧରମା ରଖିଲା ଓଡ଼ିଆ ଟେକ, ରଖିଲା ଓଡ଼ିଆ ଟେକ, ରଖିଲା ଓଡ଼ିଆ ଟେକ। ରକତେ ଆଙ୍କିଲା ଛବିଟିଏ, ଆହା, ରକତେ ଆଙ୍କିଲା ଛବିଟିଏ, ଆହା, ନା ତାର କୋଣାରକ, ନା ତାର କୋଣାରକ, ନା ତାର କୋଣାରକ, ନା ତାର କୋଣାରକ।
ଆଲୋ ଢିଙ୍କିରେ କୁଟିଲି ଚୁଡ଼ା ସଭାଜନେ, ଢିଙ୍କିରେ କୁଟିଲି ଚୁଡ଼ା ସଭାଜନେ, ଢିଙ୍କିରେ କୁଟିଲି ଚୁଡ଼ା। ପ୍ରଥମେ ବନ୍ଦିଲି ସର୍ବମଙ୍ଗଳା ହେ, ନାଚିବ ଚଇତି ଘୋଡ଼ା ସଭାଜନେ, ନାଚିବ ଚଇତି ଘୋଡ଼ା।
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
ସମାଜ ଓ ସଂସ୍କୃତି ମୁଦ୍ରାର ଦୁଇଟି ପାର୍ଶ୍ୱ। ଲୋକକଳା ଓ ସଂସ୍କୃତି ବିହୀନ ମଣିଷ ପରିଚୟହୀନ। ଏଣୁ ଆମ ରାଜ୍ୟ ସରକାର ଲୁପ୍ତ ହୋଇ ରହିଯାଇଥିବା ଲୋକକଳାର ପୁନରୁଦ୍ଧାର ପାଇଁ ଯେଉଁ ପ୍ରୟାସ କରିଛନ୍ତି, ତାହା ବାସ୍ତବରେ ସ୍ୱାଗତଯୋଗ୍ୟ।